ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ଜୁଲାଇ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଭୋଟର ତାଲିକାରେ ଏଣିକି ବର୍ଷକୁ ଚାରିଥର ନାଁ ଯୋଡ଼ି ହେବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା ଫୁଡ ପ୍ରୋ 2022 କାର୍ଯ୍ୟକ୍ରମ ଉଦ୍ଘାଟିତ, ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରିବ। ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁଣି ଆପ୍ର ଫ୍ରି ଫର୍ମୁଲା। ଗୁଜୁରାଟରେ ସରକାର ଗଢ଼ିଲେ ପ୍ରତି ମାସ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବାକୁ କେଜରିୱାଲ ସରକାର ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହଙ୍ଗା ହେବ ଚିକିତ୍ସା ସେବା, ଏମ୍ସ ପ୍ରାଇଭେଟ ୱାର୍ଡରେ ଲାଗିବ 5% ଜିଏସଟି। ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। ତେବେ କେତେ ଟଙ୍କା ଜାରି କରିବେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 25ରୁ ଗଡ଼ିବ ଦୁଇଟି ମେମୁ ଟ୍ରେନ୍, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶସ୍ତା ସୁନା କିଣିବାରେ ସୁଯୋଗ ଜାଣନ୍ତୁ। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତାହେଲେ କେତେ ରହିଛି ସୁନା ଦର ଜାଣି ରଖନ୍ତୁ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କଡ଼ା ନିୟମ, ଗ୍ରାହକ ହଇରାଣ ହେଲେ ନିଆଯିବ ଆକ୍ସନ୍, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସରକାରଙ୍କ ନୂଆ ନିଷ୍ପତ୍ତି, ଏବେ ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ତା ସହିତ ଆସନ୍ତା 5 ଦିନ ପାଇଁ ପାଣିପାଗ ବିଭାଗର ୱାର୍ଣ୍ଣିଂ, ଜାଣନ୍ତୁ କେଉଁ ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ପ୍ରଦୂଷଣ ହ୍ରାସ କରିବାକୁ ଭାରତ ସରକାର କିଣିବେ 50,000 ଇଲେକ୍ଟ୍ରିକ୍ ବସ୍, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା, ଏହି କ୍ଷେତ୍ରରେ 6% ବୃଦ୍ଧି ହୋଇପାରେ ସାଲାରୀ। ତେବେ ଦର୍ଶକ ବନ୍ଧୁ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହୀରାକୁଦରୁ ଜଳଭଣ୍ଡାରର ଖୋଲିଲା ଆଉ ତିନିଟି ଗେଟ୍, କେବେଠୁ ଖୋଲିଛି ଏବଂ କେତୋଟି ଗେଟ୍ରେ ପାଣି ଯାଉଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଢ଼ିଲା ପରିବା ଦର, ଚିନ୍ତାରେ ଗୃହିଣୀ। କେଉଁଠି କେତେ ବଢ଼ିଲା ପରିବା ଦର, ତାହା ମଧ୍ୟ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଭୋଟର ତାଲିକାରେ ଏଣିକି ବର୍ଷକୁ ଚାରିଥର ନାଁ ଯୋଡ଼ି ହେବ। ଲୋକ ପ୍ରତିନିଧି ଅଧିନିୟମ 1950କୁ କେନ୍ଦ୍ର ସରକାର ସଂଶୋଧନ କରିଥିବାରୁ ଏଣିକି ଗୋଟିଏ ବର୍ଷରେ ଚାରିଥର ଭୋଟର ତାଲିକାରେ ନୂଆ ଭୋଟର ନାଁ ସାମିଲ କରାଯାଇପାରିବ। ପୂର୍ବରୁ ଭୋଟର ତାଲିକାରେ ନାଁ ସାମିଲ ପାଇଁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟର ସବୁ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଫୁଡ ପ୍ରୋ 2022 କାର୍ଯ୍ୟକ୍ରମ ଉଦ୍ଘାଟିତ, ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରିବ। ଆରମ୍ଭ ହେଲା ଓଡ଼ିଶା ଫୁଡ ପ୍ରୋ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟ ବିକାଶରେ ଏହା ଏକ ନୂଆ ଯୁଗ ସୃଷ୍ଟି କରିବ। ଜାତୀୟ ଓ ଆନ୍ତର୍ଜାତିକ ମାନଚିତ୍ରରେ ଏହା ଏକ ବାର୍ଷିକ ଇନଭେଷ୍ଟ ଭାବେ ପରିଗଣିତ ହେବ ବୋଲି କାର୍ଯ୍ୟକ୍ରମ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଅତ୍ୟାଧୁନିକ ସପ୍ଲାଏ ଚେନ୍ରେ ଭାଗିଦାର ହେବେ। ଦେଶ ଓ ବିଦେଶର କମ୍ପାନୀମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଏହା ଆକୃଷ୍ଟ କରିବ। ସେଥିପାଇଁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମଳ ପରିବର୍ତ୍ତେ ଫସଲ କ୍ଷତିକୁ ଏହା ଏକ ଭରଣା କରିବ, ଯାହାଦ୍ୱାରା ଚାଷୀ ଲାଭବାନ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆପ୍ର ଫ୍ରି ଫର୍ମୁଲା। ଗୁଜରାଟରେ ସରକାର ଗଢ଼ିଲେ ପ୍ରତି ମାସ 300 ୟୁନିଟ୍ ମାଗଣା ବିଦ୍ୟୁତ ଦେବାକୁ କେଜରିୱାଲଙ୍କ ଘୋଷଣା। ପୁଣି ଆପ୍ର ଫ୍ରି ଫର୍ମୁଲା। ଦିଲ୍ଲୀ, ପଞ୍ଜାବ ଭଳି ଗୁଜରାଟରେ ବି ଲୋକଙ୍କୁ ମାଗଣା ଲୋଭ ଦେଖାଇଲେ ଅରବିନ୍ଦ କେଜରିୱାଲ। ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ଗୁଜରାଟରେ ପ୍ରତି ମାସରେ 300 ୟୁନିଟ୍ ବିଦ୍ୟୁତ ମାଗଣା ମିଳିବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ଗୁଜରାଟ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ଲୋକଙ୍କୁ ମାଗଣା ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି କେଜରିୱାଲ ସରକାର। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିକିତ୍ସା ସେବା। ଏମ୍ସ ପ୍ରାଇଭେଟ ୱାର୍ଡରେ ଲାଗିବ 5% ଜିଏସଟି। ଏବେ ଦିନକୁ ଦେବାକୁ ପଡ଼ିବ ଏତିକି ଟଙ୍କା। ନିକଟରେ ଡାଲି, ଚାଉଳ, ଚୁଡ଼ା, ମୁଢ଼ି ଏବଂ ଦହି ପରି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ଲାଗୁ କରାଯାଇଛି। ଏବେ ସରକାରଙ୍କ ନଜର ସ୍ୱାସ୍ଥ୍ୟ କ୍ଷେତ୍ରରୁ ଜିଏସଟି ଆଦାୟ କରିବା ଉପରେ ପଡ଼ିଛି। ଫଳରେ ଏମ୍ସ ପ୍ରାଇଭେଟ ୱାର୍ଡରେ ଚିକିତ୍ସା କରିବାର ଆହୁରି ମହଙ୍ଗା ହୋଇଯାଇଛି। ଏମ୍ସର ପ୍ରାଇଭେଟ ୱାର୍ଡରେ 5% ଜିଏସଟି ଲାଗୁ କରିବାର ଆଦେଶ ଜାରି କରାଯାଇଛି। ଏବେ ପ୍ରତିଦିନ ରୋଗୀଙ୍କୁ 300 ଟଙ୍କା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ପୂର୍ବରୁ ମେ ମାସରେ ପ୍ରାଇଭେଟ ୱାର୍ଡର ଭଡ଼ା ପ୍ରାୟ 1.5 ଗୁଣ ବୃଦ୍ଧି ଘଟିଥିଲା। 2 ମାସ ପରେ ପୁଣି ଥରେ ପ୍ରାଇଭେଟ ରୁମ୍ରେ ଚିକିତ୍ସା କରାଇବା ମହଙ୍ଗା ହୋଇଯାଇଛି। ବର୍ତ୍ତମାନ ପ୍ରତିଦିନ 6300 ଟଙ୍କା ଦେବାକୁ ପଡ଼ିବ। ଏହାକୁ ନେଇ ବୁଧବାର ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଦେଶ ଜାରି କରାଯାଇଛି। ଏବେ 6000 ଟଙ୍କିଆ ବେଡ୍ ଉପରେ 5% ଜିଏସଟି ପରେ ଏହାର ଭଡ଼ା 6300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ଖବର ମୁତାବକ, ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁତ ସହଜ ତରିକାରେ ଜାଣିପାରିବେ। ଏ କ୍ଷେତ୍ରରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥାଏ। ଏହାପରେ ଆପଣ ବ୍ୟାଙ୍କ ଖାତା ଚେକ୍ କରି ପଇସା ଆସିଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ ଆସିନଥିବ, ତେବେ ଆପଣ ଏପରି ସ୍ଥିତିରେ ବ୍ୟାଙ୍କ ଯାଇ ସଠିକ୍ ବିବରଣୀ ପାଇପାରିବେ। ପରବର୍ତ୍ତୀ ଖବର, 25ରୁ ଗଡ଼ିବ ଦୁଇଟି ମେମୁ ଟ୍ରେନ୍, ପାରାଦୀପବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 25 ତାରିଖରୁ ପାରାଦୀପରୁ କଟକ ଓ କଟକରୁ ପାରାଦୀପ ଦୁଇଟି ମେମୁ ଟ୍ରେନ୍ ଯିବା ଆସିବା କରିବ। ପ୍ରତିଦିନ କଟକରୁ ଦିନ 11ଟା 30ରେ ଏହି ଟ୍ରେନ୍ ଛାଡ଼ିବାକୁ ଥିବାବେଳେ ପାରାଦୀପରୁ ଅପରାହ୍ନ 2ଟାରେ କଟକ ଅଭିମୁଖେ ଆଉ ଏକ ଟ୍ରେନ୍ ବାହାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ସୁନା କିଣିବାରେ ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ କେତେ ରହିଛି ଆଜିର ଦାମ। ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ଦିନକୁ ଦିନ କମିବାରେ ଲାଗିଛି। ଏକ ବର୍ଷ ତଳର ରେଟ୍କୁ ଖସି ଆସିଛି। ଅନ୍ୟପଟେ ରୂପା ମଧ୍ୟ ଆଜି 400 ଟଙ୍କା ଶସ୍ତା ହୋଇଥିବା ସୂଚନା ମିଳିଛି। ସୁନା ରୂପା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,550 ଟଙ୍କା ଥିବା ଜଣାପଡ଼ିଛି। ସେହିଭଳି ଆଜି କିଲୋଗ୍ରାମ ପ୍ରତି ରୂପା ଦର 55,450 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କଡ଼ା ନିୟମ, ଗ୍ରାହକ ହଇରାଣ ହେଲେ ନିଆଯିବ ଆକ୍ସନ। ବ୍ୟାଙ୍କ ସମ୍ପର୍କିତ କୌଣସି କାମ ପାଇଁ ବାରମ୍ବାର ବ୍ରାଞ୍ଚ ଯିବାକୁ ପଡ଼ିଥାଏ। ବ୍ୟାଙ୍କରେ କର୍ମଚାରୀଙ୍କ ବ୍ୟବହାରରେ ମଧ୍ୟ ଅତୁଷ୍ଟ ହୋଇଯାଇଥାନ୍ତି କିଛି କଷ୍ଟମର। ଅନେକ ବ୍ୟାଙ୍କରେ କର୍ମଚାରୀମାନେ କହିଥାନ୍ତି କି ଲଞ୍ଚ ପରେ ଆସ। ବେଳେ ବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ କରିଥାନ୍ତି ଗ୍ରାହକ। ଯଦି ଆପଣ ମଧ୍ୟ ଆପଣଙ୍କର ସହ ଯଦି ଏମିତି ଅନେକ ଥର ହୋଇଯାଇଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯଦି ବ୍ୟାଙ୍କ କର୍ମଚାରୀ ଆପଣଙ୍କର କାମ ପାଇଁ ଏଠାକୁ ସେଠାକୁ ଦୌଡ଼ାଇଥାନ୍ତି, ତେବେ ଆପଣ ଏହାର ଅଭିଯୋଗ କରିପାରିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିଷ୍ପତ୍ତି, ଏବେ ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ରାସନ ଦୋକାନରେ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ସରକାରଙ୍କ ତରଫରୁ ରାସନ ଦୋକାନର ପୁରା ସିଷ୍ଟମକୁ ପୂର୍ଣ୍ଣ ରୂପେ ବଦଳାଇବାରେ ବିଚାର କରାଯାଉଛି। ଠକାମି କିମ୍ବା କୌଣସି ଧୋକା କରି ଯଦି କେହି ରାସନ ସାମଗ୍ରୀ ନେଉଛନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ। ଏବେ ଏସବୁ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯିବ। ସେ ଦୋକାନୀ ହୁଅନ୍ତୁ ନା ଅବା ଗ୍ରାହକ, ଏବେ ସମସ୍ତଙ୍କ ଉପରେ ନଜର ରଖିବ ଏହି ସିସିଟିଭି କ୍ୟାମେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପାଇଁ ପାଣିପାଗ ବିଭାଗର ୱାର୍ଣ୍ଣିଂ, ଜାଣନ୍ତୁ କେଉଁ ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଫଳରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଏହାରି ମଧ୍ୟରେ ପୁଣି ଥରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଅନ୍ତର୍ଭୁକ୍ତ କରିଛି ପାଣିପାଗ ବିଭାଗ। ଏହି ଦିନରେ ୟେଲୋ ୱାର୍ଣ୍ଣିଂରେ ରହିଛନ୍ତି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ ସମେତ ଅନୁଗୁଳ, ସୋନପୁର, ସମ୍ବଲପୁର, ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ହ୍ରାସ କରିବାକୁ ଭାରତ ସରକାର କିଣିବେ 50,000 ଇଲେକ୍ଟ୍ରିକ୍ ବସ୍। ଦିନକୁ ଦିନ ଯୁଗ ବଦଳିବା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସୁଛି। କିନ୍ତୁ ସବୁଠାରୁ ଦୁଃଖର କାରଣ ହେଉଛି ଯେ ଏବେ ପରିବେଶରେ ଅଧିକ ପ୍ରଦୂଷଣ ମଧ୍ୟ ବଢ଼ୁଛି, ଯାହା ପାଇଁ ବିଭିନ୍ନ ପରିବେଶବିତ ଅନେକ ଯୋଜନା କରୁଛନ୍ତି ଏହାକୁ ରୋକିବା ପାଇଁ। ତେବେ ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ମଧ୍ୟ ଏକ ନୂଆ ଯୋଜନା କରିଛନ୍ତି। ସାଧାରଣ ପରିବହନକୁ ବଦଳାଇବା ଏବଂ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଭାରତ ପ୍ରାୟ 10 କୋଟିର ବୈଦ୍ୟୁତିକ ବସ୍ କିଣିବାକୁ ଯୋଜନା କରୁଛି। ଭାରତ ହେଉଛି ଏମିତି ଏକ ଦେଶ ଯେଉଁଥିରେ ବିଶ୍ୱର କେତେକ ପ୍ରଦୂଷିତ ସହର ରହିଛି। ଏଠାରେ ସରକାର ବୈଦ୍ୟୁତିକ ଯାନ ବ୍ୟବହାର କରି ଯାନ ପ୍ରଦୂଷଣକୁ ହ୍ରାସ କରିବାକୁ କଠିନ ପରିଶ୍ରମ କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କ ଦରମା। ଏହି କ୍ଷେତ୍ରରେ 6% ବୃଦ୍ଧି ହୋଇପାରେ ସାଲାରୀ। ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ଉଇକୁ ନେଇ ଏକ ବଡ଼ ଘୋଷଣା କରିପାରନ୍ତି ସରକାର। କର୍ମଚାରୀଙ୍କ ଡିଏରେ ବୃଦ୍ଧି କରିବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥର ଏହି ଡିଏରେ ଏକ ଐତିହାସିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଆସନ୍ତା ବୈଠକରେ ଏ ନେଇ ନୂଆ ନିଷ୍ପତ୍ତି ନିଆଯାଇପାରେ। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମାକୁ ନେଇ ଏକ ବଡ଼ ଘୋଷଣା କରିପାରନ୍ତି। କର୍ମଚାରୀମାନଙ୍କ ଦରମା ଡିଏରେ 6% ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ ତିନିଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଆଉ ତିନିଟି ଗେଟ୍ ଗତକାଲି ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଗେଟ୍ ଖୋଲାଯାଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ଆଠଟି ମୋଟ ଗେଟ୍ରେ ଜଳ ନିଷ୍କାସନ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ପରିବା ଦର, ଚିନ୍ତାରେ ଗୃହିଣୀ। କେଉଁଠି କେତେ ବଢ଼ିଲା ପରିବା ଦର, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏଣିକି ହାଣ୍ଡିଶାଳ ଉପରେ ପଡ଼ିଲା ମହଙ୍ଗା ମାଡ଼, ଯାହାକୁ ନେଇ ଚିନ୍ତାରେ ଗୃହିଣୀ। ବଜାରରେ ଆକାଶ ଛୁଆଁ ହୋଇଛି ପରିବା ଦର। ସୂଚନା ଅନୁଯାୟୀ ଲେମ୍ବୁର ଦାମ ସାଧାରଣ ଲୋକମାନଙ୍କ ବଜେଟକୁ ଖର୍ଚ୍ଚା କରିଥିବା ବେଳେ ଗୃହିଣୀଙ୍କୁ ଟେନସନ ଦେଉଛି ବିନର ଦର। ଭୁବନେଶ୍ୱରରେ ଏବଂ ସମ୍ବଲପୁରରେ କ'ଣ ରହିଛି ପରିବା ଦର, ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। ସମ୍ବଲପୁରରେ ବାଇଗଣ ଦର 30 ଟଙ୍କା ଥିବାବେଳେ ପୋଟଳ ଦର 50 ଟଙ୍କା, ଟମାଟୋ ଦର 30 ଟଙ୍କା, ବିନ୍ର ଦର 100 ଟଙ୍କା, ସଜନା ଛୁଇଁଛି 120 ଟଙ୍କା, ଭେଣ୍ଡି ଦର 50 ଟଙ୍କା, ପିଆଜ ଦର 25 ଟଙ୍କା, ଆଳୁ ଦର 25 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ବାଇଗଣ ଦର 40 ଟଙ୍କା, ପୋଟଳ ଦର 40 ଟଙ୍କା, ଟମାଟୋ ଦର 30 ଟଙ୍କା, ବିନ୍ର ଦର 100 ଟଙ୍କା, ଭେଣ୍ଡି ଦର 30 ଟଙ୍କା, ଗାଜର ଦର 30 ଟଙ୍କା, ପିଆଜ ଦର 28 ଟଙ୍କା, ଆଳୁ ଦର 32 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଆପଣଙ୍କର ସହରରେ କେତେ କେତେ ରହିଛି ପରିବା ଦର, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ।